କାଶୀପୁର ବ୍ଲକ ଅନ୍ତର୍ଗତ ଟିକିରି ସ୍ଥିତ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ଟିକିରି ମୁଖ୍ୟ ସଡ଼କ ନିକଟ ଦୋକାନକୁ ବଳପୂର୍ବକ ଭଙ୍ଗା ଯାଇଥିବାର ଘଟଣା ଏବେ ସାମ୍ନାକୁ ଆସିଛି। ଡମ୍ବରୁଧର ସାହୁ ଏବଂ ତାଙ୍କ ସହ ୮ ଜଣ ବ୍ୟକ୍ତି ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ଦୋକାନକୁ ବଳପୂର୍ବକ ଭାଙ୍ଗିଛନ୍ତି ବୋଲି ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ଭଣଜା ଭରତ ସାହୁ ଟିକିରି ଥାନାରେ ଅଭିଯୋଗ କରିଛନ୍ତି। ପୂର୍ଣ୍ଣଚନ୍ଦ୍ର ସାହୁ ଦୁଇ କୋଠରୀ ବିଶିଷ୍ଟ ଦୋକାନକୁ ଭାଲୁ ସାହୁ ଏବଂ ଜୟସେନ ସାବତଙ୍କ ଭଡ଼ା ରୂପେ ଦେଇଥିଲେ। ଶ୍ରୀ ସାବତ ଓ ସାହୁ ଦ୍ୱୟ ଅନୁପସ୍ଥିତି ଥିବାବେଳେ ଡମ୍ବରୁଧର ସାହୁ ଏବଂ ୮ ଜଣ ବ୍ୟକ୍ତି ହଠାତ୍ ପହଞ୍ଚି ଉକ୍ତ ଦୋକାନକୁ ଲୁହାଛଡ଼ ସାହାଯ୍ୟରେ ଟିଣ, କାନ୍ଥ ଓ ଦୋକାନକୁ ସମ୍ପୂର୍ଣ୍ଣ ଭଙ୍ଗାଭଙ୍ଗି କରୁଥିବାର ଅଭିଯୋଗ ସିଧାସଳଖ ଡମ୍ବରୁଧର ସାହୁଙ୍କୁ ଭରତ ସାହୁ କହିଥିଲେ। କିନ୍ତୁ ପାଖକୁ ଆସିଲେ ଜୀବନରେ ମାରିଦେବାକୁ ମଧ୍ୟ ଧମକ ଦେଇଥିଲେ ବୋଲି ଭରତ ସାହୁ ଏତଲାରେ ଦର୍ଶାଇଛନ୍ତି। ଭରତ ସାହୁଙ୍କ ଅଭିଯୋଗ ଅନୁଯାୟୀ ପାଖାପାଖି ୨ ଲକ୍ଷ ଟଙ୍କାର କ୍ଷୟକ୍ଷତି କରିଛନ୍ତି ବୋଲି ଦର୍ଶାଇଛନ୍ତି। ଏହି ଘଟଣାକୁ କେନ୍ଦ୍ର କରି ଟିକିରି ପୋଲିସ ଷ୍ଟେସନରେ କେସ୍ ନମ୍ବର 194U/5, IPC 1860 ଅନୁଯାୟୀ ଦଫା 427, 379, 506 ଓ 35ରେ ମାମଲା ରୁଜୁ କରାଯାଇଛି। ପ୍ରାୟ ୬ ବର୍ଷ ପୂର୍ବରେ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ଉକ୍ତ ସ୍ଥାନକୁ କେନ୍ଦ୍ର କରି ତିକ୍ତତା ସୃଷ୍ଟି ହୋଇ କେସ୍ ନମ୍ବର 108/2014ରେ ଏକ ମାମଲା ରାୟଗଡ଼ା ସିଭିଲ କୋର୍ଟ ବିଚାର ବିଭାଗ ଅଧୀନରେ ନ୍ୟାୟର ଅପେକ୍ଷାରେ ଅଛି। କାଶୀପୁରରୁ ଅଞ୍ଜନ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।